ସୋମବାର ଦିନ ମନ୍ତ୍ରିମଣ୍ଡଳ ପୁନର୍ଗଠନ। ଲୋକସଭା ଭବନରେ ଶପଥ ନେବେ ନୂଆ ମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଜ୍ୟପାଳ। କିଏ ହେବେ ନୂଆ ମନ୍ତ୍ରୀ, ଆରମ୍ଭ ହେଲା ଚର୍ଚ୍ଚା। ନିକଟରେ ଶ୍ରୀକାନ୍ତ ସାହୁ ଓ ସମୀର ଦାସ ମନ୍ତ୍ରିମଣ୍ଡଳରୁ ଦେଇଛନ୍ତି ଇସ୍ତଫା। 2000 ଟଙ୍କିଆ ନୋଟ୍ ହଟିବା ପରେ ହଟିବ କି କଳାଧନ? ଅଡୁଆରେ ପଡ଼ିବେ ବିପୁଳ ପରିମାଣର ନୋଟ୍ ଗଚ୍ଛିତ ରଖିଥିବା ବ୍ୟକ୍ତି। ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କରେ ଡିପୋଜିଟ୍ କିମ୍ବା ବଦଳାଇବାକୁ ହେବ ନୋଟ୍। ଏପଟେ ଆରମ୍ଭ ହେଲା ରାଜନୈତିକ କଥା କଟାକଟି। ଆରମ୍ଭ ହେଲା ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ। ହୀରାକୁଦ ଡ୍ୟାମ୍ ପରେ ବିଭିନ୍ନ ଜଳ ପ୍ରକଳ୍ପର ଅନୁଧ୍ୟାନ। ସାମିଲ ଅଛନ୍ତି ଦୁଇ ରାଜ୍ୟର ଜଳସମ୍ପଦ ଅଧିକାରୀ। ସେପଟେ ସତ୍ୟାଗ୍ରହ କଲେ ମହାନଦୀ ବଞ୍ଚାଅ ସମିତି। ପାଣି ଛାଡ଼ିବା ପାଇଁ ଛତିଶଗଡ଼କୁ ଅନ୍ତରୀଣ ନିର୍ଦ୍ଦେଶ ଦେବାକୁ ଦାବି। 2024 ପାଇଁ ବିଜେପିର ରଣନୀତି। ଟାର୍ଗେଟରେ 1 କୋଟି ପରିବାର। ପ୍ରତି ବୁଥରେ 200ରୁ 250 ଲୋକଙ୍କ ପାଖକୁ ଯାଇ କରିବେ ଜନସମ୍ପର୍କ ଅଭିଯାନ। କେମିତି ଜିତିବେ ନିର୍ବାଚନ, ରାଜ୍ୟ କାର୍ଯ୍ୟକାରିଣୀରେ ନେତାଙ୍କୁ ଟିପ୍ସ ଦେଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଶ୍ରୀମନ୍ଦିର ନୀତିରେ ପୁଣି ବିଳମ୍ବ। ଶୁକ୍ରବାର ଭୋର 4ଟାରେ ହେଲା ପହୁଡ଼ ନୀତି। ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହିଲେ ଭକ୍ତ। ଏସ୍ପି କହିଲେ, ନୀତି ଶୃଙ୍ଖଳିତ କରିବା ଅଧିକାରୀଙ୍କ ସହ କରାଯିବ ଆଲୋଚନା। ଉଠିଲା ପ୍ରଶ୍ନ, ବାରମ୍ବାର କାହିଁକି ହେଉଛି ନୀତି ବିଳମ୍ବ? ବିଜେଡି ମୁକ୍ତ ଓଡ଼ିଶା ଗଠନ ପାଇଁ ବିଜେପିର ଆହ୍ୱାନ ପରେ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଜବାବ। କହିଲେ, ବିଜେପି ମୁକ୍ତ ଭାରତ ଗଠନ କରିବାକୁ ଚିନ୍ତା କରୁଛନ୍ତି ଲୋକେ। ରାଜ୍ୟ ସରକାରଙ୍କ ଏକାଧିକ ବିଫଳତା ଗଣାଇବା ସହ ବିଜେଡି ମୁକ୍ତ ରାଜ୍ୟ ଗଠନ ନେଇ ପ୍ରେସମିଟ୍ରେ କହିଥିଲେ ଲେଖାଶ୍ରୀ।